ଆମ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆଜି ଏଠି ଡଙ୍ଗା ଭସା, ଆଉ ଏଠି କେମିତି ଡଙ୍ଗା କେମିତି ଭସାନ୍ତି ଦେଖନ୍ତୁ। ଏଇଟା ସିଟି, ସେଥିପାଇଁ ପାଣି ଏଠି ନାହିଁ ବେଶୀ, ପୋଖରୀ ବି ନାହିଁ ଯେ ଯାଇକି ଡଙ୍ଗା ଭସେଇ ପାରିବ। ଅଲରେଡ଼ି ଆମ ଝିଅ ଡଙ୍ଗା ଭସେଇ ସାରିଛି ଏଠି। ଆଉ ଆଜି ୟାଙ୍କର ଶେଷ କାର୍ତ୍ତିକ ମାସ। ଦେଖନ୍ତୁ କେମିତି ପାଣିରେ କେମିତି ଡଙ୍ଗା ଭସାଯାଏ। ଏଠି ପାଣି ନାହିଁ, ସେଥିପାଇଁ ଥାଳିରେ ପାଣି ରଖିକି ଏମାନେ ଡଙ୍ଗା ଭସାଉଛନ୍ତି।
ହସେଇଥିଲି, ଏଇଟା ଲିଭିଗଲା, ଏଇଟା କାବ୍ୟା ଦିଦି।
ଡଙ୍ଗା ଏଠି ଭସଉଛି, ଆରୁଷି ଭସେଇ ସାରିଛି ଏଠି ଡଙ୍ଗା ଅଲରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସକାଳୁ ବର୍ଷା ଲାଗି ରହିଛି, ଆଉ ଆଜି ଆଉ କୁଆଡ଼େ ଯାଇ ହେଉନି। ଦେଖନ୍ତୁ ବର୍ଷା ଜୋରସେ ଲାଗି ରହିଛି, ବର୍ଷା ବି ଜୋରସୋରେ ପଡ଼ୁଛି ବର୍ତ୍ତମାନ। ଆଉ ଭାବିଥିଲି ସକାଳୁ ଯାଇ କ'ଣ ମାର୍କେଟରୁ କିଛିଟା ଆଣିଥାନ୍ତି ଘର ପାଇଁ, ଆଉ ଯାଇ ହେଉନି, ଏତେ ସାରା ବର୍ଷା ହେଉଛି ଯେ। ଆଉ ଝିଅକୁ ଆଜି ସ୍କୁଲ ନେବା ପାଇଁ କେମିତି ନେଇକି ଯିବି ସେଇଟା ବି ଚିନ୍ତା କରୁଛି। ଝିଅକୁ ଆଜି ଛୁଟିରେ ରହିବ ନା ସ୍କୁଲ ଯିବ, ସେଇଟା ବି ଗୋଟାଏ ପ୍ରକାର ଟେନସନ୍ ରହୁଛି। ଚାଲନ୍ତୁ ଦେଖିବା ଆରୁଷି କ'ଣ କରୁଛନ୍ତି ବର୍ତ୍ତମାନ। ଦେଖ, ଆରୁଷି ତାଙ୍କର ଲେଖୁଛନ୍ତି ବସିକି। ଏଇ କ'ଣ ଲେଖୁଛୁ କିରେ ଝିଅ?
1 2।
1 2 ଲେଖୁଛୁ। ଆଉ ସ୍କୁଲ ଯିବୁ ନା ନାଇଁ? ବର୍ଷା ଏତେ ଜୋରସେ ହେଉଛି।
ଛତା ଅଛି।
ଛତା ଅଛି, ଛତା ନେଇକି ଯିବୁ। ହଁ, ଆଜି ନଗଲେ ହବନି ସ୍କୁଲ?
ଛୁଟି ଦେବେନି।
ଛୁଟି ଦେବେନି?
କାଲି ପଛେ ଛୁଟି।
ହଁ।
ଆଜି ଖେଳ ହବ।
ଓହୋ, ଆଜି ଖେଳ ପିରିୟଡ଼ ଅଛି ବୋଲି ତୁ ସେଥିଲାଗି ଯିବାକୁ ଚାହୁଁଛୁ।
ଖେଳ ବି ପିକନିକ ଯିବା ହବ, ଭାଲୁ।
ହଁ।
ଭାଲୁ, ଲାୟନ ସବୁ ଯିବେ।
ହଁ।
ଖେଳ ହବ ବି ସେଠି ହବ। ଆମେ ଯୋଉ ସ୍କୁଲ ବସ ଦେଇଲୁ, ସେଇ ବସରେ ଯିବୁ।
ଆଉ ଥରେ ପୁଣି ଯିବ? ହଁ।
ଗଲା ବାଲେ ବି ଆଉ ଥରେ ଯିବି।
ହଁ, ହଉ ତାହେଲେ ପଢ଼ିଯା, ଆଉ ଡେରି କରନା, ପଢ଼ ହେଲା। ବର୍ଷା ତ ହେଉଛି, ଦେଖିବା ବର୍ଷା ଛାଡ଼ିଲେ ଯିବୁ, ନହେଲେ ନାହିଁ ଯିବୁନି। ଆଉ ଦେଖ, ଝିଅ ତାର ପଢ଼ୁଛି। ଆଉ ବାହାରେ ବି ବର୍ଷା ଜୋର ହେଉଛି। ଆଉ ଭାବୁଥିଲି ବାହାରୁ ଯାଇ କ'ଣ କିଣାକିଣି କରିଥାନ୍ତି, ଆଉ କିଣିକି ଆଣି ହେବନି କିଛି। ବର୍ଷା ହେଉଛି, ଆଉ ଝିଅ ବର୍ତ୍ତମାନ ସ୍କୁଲ ଯିବ, ସେ ଛତା ଧରିକି ଆସିଛି। ଦେଖନ୍ତୁ ବାହାରେ ଜୋରସେ ବର୍ଷା ହେଉଛି ଆଜି। ଦେଖ ଝିଅ, ଆଜି ଚପଲ ପିନ୍ଧି ଆଉ ଜୋତା ପିନ୍ଧନା, କାହିଁ କହିଲୁ ବର୍ଷା ଜୋର ହେଉଛି। ହେଲା, ଆ ବ୍ୟାଗ୍ ନେଇକି ଝିଅ ରେଡ଼ି ହେଇଗଲାଣି। ଆଜି ତାକୁ ଚପଲ ପିନ୍ଧେଇ ଦିଅ, ବର୍ଷା ଏତେ ବର୍ଷା ହେଉଛି, ଆଉ କ'ଣ କରିବା ଆଉ? ହାଁ, ବ୍ୟାଗ୍ ଧରିପାରୁନୁ କାହିଁ? ଆଜି କ'ଣ ବ୍ୟାଗ୍ ତୋତେ ବେଶୀ ଓଜନ ଲାଗୁଛି? ହଁ, କେତେ ସାରା ଜୋର ବର୍ଷା ଆଜି ଲାଗି ରହିଛି। ଶୀତ ଦିନେ ବର୍ଷା ହୁଏନି, ଏତେ ଜୋରସୋରିଆ ବର୍ଷା ହେଉଛି। ଏ ଆ ପଳେଇ, ଡେରି ହବ ଝିଅ। ତା ଚପଲଟା ତାକୁ ପିନ୍ଧେଇ ଦିଅ, ଯିବୁ। ହଁ, କ'ଣ ହେଲା? ଆରେ ଚପଲ ପିନ୍ଧ, ଚପଲ ପିନ୍ଧ, ଡେରି କରନା। ହଁ, ମୁଁ ଜଲ୍ଦି ତୋତେ ନେଇ ଆସିବି ଆଜି। ହଁ, ଆଜି ଜଲ୍ଦି ଛାଡ଼ିଦେବି। ହଉ। ଆଉ ଝିଅର ଶନିବାର ରବିବାର ଛୁଟି, ସେଇଲାଗି ସେ ଭାରି ଖୁସି ହେଉଛି। ତ କାଖେଇକି ନେବି ନା ଚାଲିକି ଯିବୁ? ଚାଲିକି ପଳେଇବୁ, କାଖ ହବୁନି ଆଜି ଆଉ। ହଁ, ହଉ ଆ। ହଉ, ତୁ ଜଲ୍ଦି ଆସିବୁ, ଆ ଆଗ। ଆଉ ଆଜି କ'ଣ ମାଛ ମିଳିଲାନି?
ନା, ମାଛ ଆସିଲାନି ବର୍ଷା ସକାଶେ।
ଆଉ ଆଜି ମାଛ ଆସିନି, ସେଥିପାଇଁ ଡାଲି ହେଇଛି ଆଉ ବନ୍ଧାକୋବି ଭଜା ହେଇଛି, ଏଠୁ ସନ୍ତୁଳା ହେଇଛି। ଆଜି ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ମାଛଟା ଆସିଲେ ଭଲ ହେଇଥାନ୍ତା। ସକାଳେ ବର୍ଷା ହେଇଗଲା ଝିଅ, ଆଉ ମାଛ ଆଣି ହେଲାନି। ଜାଣିଥିବା କୋଉଠୁ ଆସିଥିଲା? ବର୍ତ୍ତମାନ କୋଉଠି? ବର୍ତ୍ତମାନ କମଳା ବାଲା ଆସିଥିଲା, କମଳା, ଲେମ୍ବୁ, ଅଙ୍ଗୁର, ଫଳ ବାଲା ଆସିଥିଲା।
ସେ ଫଳ ବାଲା, ସେ ମାଛ ବାଲା।
ସେ ମାଛ ବାଲା ନୁହଁ। ମାଛ ଆସିଥିଲେ ରଖିଦେଇଥାନ୍ତେ, ଚୁଙ୍ଗୁଡ଼ି ମାଛ ନହେଲେ ଅଲଗା କେଉଁ ମାଛ ହେଲେ ଗୋଟେ ସମୁଦ୍ର ମାଛ ରଖିଦେଇଥାନ୍ତେ। ଆଉ ମାଛ ଆସିନି, ଡାଲି ଆଉ ବନ୍ଧାକୋବି ଆମେ ଖାଇବା ଆମର ଆଜି ହେଲା। କ'ଣ କହୁଛୁ ତୁମେ? ଆଜି ମାଛ ହେଇଥିଲେ ଭଲ ହେଇଥାନ୍ତା ନା ମାଂସ ହେଇଥିଲେ ଭଲ ହେଇଥାନ୍ତା? କ'ଣ ହେଇଥିଲେ ଭଲ ହେଇଥାନ୍ତା? କୋବି ହେଇଥିଲେ ଭଲ ହେଇଥାନ୍ତା। କୋବି ହେଇଛି ନାଇଁ। ଆଇଁଷ ଉପରେ କୋଉ ଆଇଟମ୍ ହେଇଥିଲେ ଭଲ ହେଇଥାନ୍ତା? କ'ଣ ହେଇଥିଲେ?
ଚିକେନ ଫ୍ରାଏ ବାବାରେ। ଆଉ ବର୍ଷା ତ ହେଲା ଆଜି, ଆଉ ଆଣି ହେଲାନି। ହେଲା, ବୁଧବାରକୁ ନେଇକି ଆସିବା ହେଲା। ଆଉ ଚାଲ ଖାଇବା, ଚାଲ ଷ୍ଟାର୍ଟ କରିବା। କ'ଣ କହୁଛୁ? ଡାଲିଟା ଗୋଟିଏ ଗୋଳେଇ ଦେ। ବହୁତ ଦିନ ପରେ ପବନ ଆସିଛି, କାରଣ ସେ ତାର ରୁମ୍ ଚେଞ୍ଜ ହେଇଯାଇଛି। ସେ ଆଉ ଗୋଟେ ଜାଗା, ଆଉ ଟିକେ ଆଗକୁ ପଳେଇ ଯାଇଛି, ସେ ଲାଗି ସେ ଆଉ ଆସିପାରୁନି। ଦେଖ, ଶ୍ରୀ ଏଠି କ'ଣ କରୁଛି ଦେଖିବା। ଶ୍ରୀ ଏଠି ମୁଢ଼ି ମିକ୍ସଚର ଖାଉଛି।
ତମ ପାଇଁ ବି ମୁଢ଼ି ଭିତରେ ଥୁଆ ହେଇଛି।
ହୁଁ, ବଢ଼ିଆ କିନା ବନା ହେଇଛି ମୁଢ଼ି ମିକ୍ସଚର, ଦେଖିଲା ବେଳକୁ ଜଣା ପଡ଼ିଯାଉଛି। ଟେଷ୍ଟ ଲାଗୁଛି ଝୁଅ? ହାଁ ପବନ, ପବନକୁ ବି ଦିଅ। ଏ ଉଦୁ ఏంటి తినాలా?
ଏ।
లేవు లేవు, తినాలా. చాలా రోజు తర్వాత నువ్వు వచ్చింది. ବହୁତ ଦିନ ପରେ ସିଏ ଆସିଛି ତ। ସ୍ପୁନ୍ ଲେଖା ନେଇ। ଏଠି ଆଜି ବର୍ଷା ହେଇଛି ବୋଲି ସ୍ପେଶିଆଲ ଆଜି ମୁଢ଼ି ମିକ୍ସଚର ସୋନିଆ ବନେଇଛନ୍ତି ବର୍ଷା ପାଗରେ। ଦେଖ। ଆଉ ଶୁଣ, ମୁଁ ଯାଉଛି କୁଆଡ଼େ କହିଲ? ଏଇখাନେ ଯାଇକି ତାଙ୍କୁ ଘର ଭଡ଼ାଟା ଦେଇଦେଇ ପଳେଇ ଆସୁଛି। ହେଲା, ଆଡ଼ଭାନ୍ସଟା ଦେଇଦେଇ ପଳେଇ ଆସିବା। ଡୋନି ପାଇଁକି ଦେଇଦେଇ ପଳେଇ ଆସିବା। ଏ ଖାଇଦିଅ ଛୁଆ, ଖାଇଦିଅ। ତମେ ଖାଇଲନି? ଆଁ, ଦେଇ ଦେଇକି ଆସୁଛି। ଘର ଭଡ଼ାଟା ଦେଇ ଦେଇ ଆସିବି, କହିଦେବି ତିନି ଜଣ ରହିବେ ବୋଲି କହିଦେଉଛି। ହେଲା। ହଁ, ଏବେ ସିଏ ଏକୁଟିଆ ରହିବ, ପଛରେ ଆଉ ଦୁଇ ଜଣ ଆସି ରହିବେ ସାଙ୍ଗସାଥି। ଆଉ ହଉ, ଆଉ ସିଏ ନ ରାଜି ହେବ କିଛି ନାହିଁ, ଦେଇଦେଇ ପଳେଇ ଆସିବି। ପଛରେ କହିଦେବ ଆମେ ଛାଡ଼ି ଦେଉଛୁ ଆଉ ଗୋଟେ ମାସ ପରେ ନା। ଛାଡ଼ିଦେବ, ଏଠି କାହିଁ ରହିବ? ହଉ ତାହେଲେ ମୁଁ ଆସେ। ହେଁ, ହଉ ଝିଅ, ଖାଇଦେ ଜଲ୍ଦି। ହେଁ ନା, ମୋ ସାଙ୍ଗେ ଯିବୁ ତୁ? ଘର ଭଡ଼ା ଦେବାକୁ ଯିବୁ? ନା, ତୁ ଖା, ମୁଁ ଯାଇ ଦେଇ ଆସୁଛି ତାଙ୍କର ସେ କୁନି ଝିଅ ଘର ପାଖକୁ। ନାଇଁ ନାଇଁ ନାଇଁ, ଏଇ ରାତିରେ ଯା ନା, କାଲି ପଛେ ଦିନରେ ଯିବୁ। ମୁଁ ଯାଇ ଦେଇଦେଇ ପଳେଇ ଆସୁଛି। ଡୋନ୍ଦା ରହିଲେ ତ ତୁ ସବୁବେଳେ ଯିବୁ ନା? ଡୋନି ରହିଲେ ସେ ସବୁଦିନ ଯିବ। ଆଉ ସେମିତି କାଇଁ ହେଉଛି? ହଁ। ପବନ, ଟେଷ୍ଟ କେମିତି ଲାଗୁଛି? ఎలాగా ఉంటుంది? బాగానే ఉంది ନା? ସବ୍ ମୁଢ଼ି ମିକ୍ସଚର లాగా ఉన్నాయి। ତେଲୁଗୁ ପିଲାଟା, ସେ ଓଡ଼ିଆ ବୁଝିପାରିବନି, ଆଉ ସେଥିଲାଗି ମୁଁ ତା ସାଙ୍ଗରେ ତେଲୁଗୁରେ କଥା ହେଉଛି। ଆଉ ସେ ସବୁବେଳେ ଆମ ଘରକୁ ଆସେ, ଆଉ ତାଙ୍କ ଘରଟା ସେ ଚେଞ୍ଜ କରିଦେଇଛନ୍ତି, ଟିକେ ଆଗକୁ ପଳେଇ ଯାଇଛନ୍ତି, ସେ ଲାଗି ସେ ଆଉ ବେଶୀ ଆସିପାରୁନି। ସେ ଆରୁଷିର ସାଙ୍ଗ। ଦେଖ, ଶ୍ରୀ ବି ଆଜି ବହୁତ ଖୁସି ହେଇଯାଇଛି ତା ସାଙ୍ଗ ଆସିଛି ବୋଲି। ଯୋ ଜଲ୍ଦି ଖାଇଦେ।
ମୋର ବି ଆଉ ଗୋଟେ ସାଙ୍ଗ ଅଛି।
କିଏ?
ଆଦିଆ।
ଆଦ୍ୟା କୋଉଠି ତା ଘର?
ମୁଁ ଜାଣିଛି।
ସେ ତ ସ୍କୁଲ ସାଙ୍ଗ।
ମୁଁ ବି ତା ସ୍କୁଲ ସାଙ୍ଗ।
ହଁ।